ଆଜି ଯେଉଁ ଡାକିଛନ୍ତି ଆପଣ ସବୁ ଡିଲରସିପ୍ ୟୁନିୟନ, ତାପରେ କ'ଣ ପ୍ରସ୍ତୁତି ବୈଠକ, କ'ଣ କହୁଛନ୍ତି?
ଆଗ ପରିଚୟଟା କୁହ।
ମୁଁ ହେଉଛି ଗଞ୍ଜାମ ଜିଲ୍ଲା ଡିଲର ସେଣ୍ଟର ସେକ୍ରେଟାରୀ ହେଉଛି, ସମ୍ପାଦକ ହେଉଛି ମୁଁ। ଆଜି ଆମର ବୈଠକ ଥିଲେ ଆସନ୍ତା 7/12/22ରେ ଯେଉଁ ବିଧାନ ଆମର ୟୁନିୟନ ଓଡ଼ିଶା ତା'ର ପ୍ରସ୍ତୁତି ପାଇଁ ଆଜିର ବୈଠକ ଥିଲା।
ମୋ ନାଁ
ଆଜିର ବୈଠକରେ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଆମେ ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ଖାଦ୍ୟ ଶସ୍ୟ ବଣ୍ଟନ କରିଥିଲୁ, ତା'ର ପାରିଶ୍ରମିକ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଦ୍ୱିତୀୟରେ ଆମର UPS ଯେଉଁ ମେସିନ୍ ଯେଉଁ ଚଲାଉଛୁ, ତା'ର ମେଣ୍ଟେନାନ୍ସ ବାବଦକୁ ସରକାର ଯେତେବେଳେ ଆମକୁ UPS machine ଦେଲେ, ସେତେବେଳେ ସେମାନେ କହିଥିଲେ, ସରକାର କହିଥିଲେ ଯେ ତୁମର UPS maintenance ବାବଦକୁ ଆମେ କିଛି ଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ବର୍ଷକର ପାଇଲୁ, ତାପରେ ଆମେ ଆହୁରି 3 ବର୍ଷ ପାଇବାକୁ ଅଛୁ, ତାହା ପାଇନୁ। କିନ୍ତୁ ଆମେ ଶୁଣିଲୁ ଯେ କେଉଁଝର ଡିଷ୍ଟ୍ରିକ୍ଟ ଗୋଟେ ଯିଏକି ବର୍ତ୍ତମାନ ତା'ର ପ୍ରସ୍ତୁତି ଚଲାଉଛି, ତା ଗୋଟେ ଚିଠିଟେ ଆମର CSO କେଉଁଝରର ଚିଠି କରିଛନ୍ତି ସବୁ MIଙ୍କ ପାଖକୁ ଯେ UPS machine ଯେଉଁମାନଙ୍କର ଯେତିକି କ୍ୱାଣ୍ଟିଟି ହେଇଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସିଏ ମାଗିଛନ୍ତି। ସେ ଚିଠି ମଧ୍ୟ ଆମ ପାଖରେ ହସ୍ତଗତ ଅଛି। ତୃତୀୟରେ ଆମେ କୋଭିଡ଼ ସମୟରେ ଯେଉଁ ପ୍ରକାର ଆମେ କାର୍ଯ୍ୟ କଲୁ, ଆମର ମୁଖ୍ୟମନ୍ତ୍ରୀ ସାରା ପୃଥିବୀରେ 1 ନମ୍ବର ହେଲେ। ସିଏ କେଉଁମାନେ ତାଙ୍କର ଇଏରେ ହେଲେ, ଆମେ କାର୍ଯ୍ୟ କଲୁ, କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶରେ ଆମେ କାର୍ଯ୍ୟ କଲୁ, ସିଏ ସୁଷମ ବଣ୍ଟନରେ ଆମର ଓଡ଼ିଶାର ପୃଥିବୀର 1 ନମ୍ବର ରହିଲେ।
ସୁଷମ ବଣ୍ଟନ କରିବା।
କିନ୍ତୁ ଆମର ପାରିଶ୍ରମିକ ଏତେ ପର୍ଯ୍ୟନ୍ତ ମିଳିଲାନି। କୋଭିଡ଼-19 ସମୟରେ ଆମେ ଲୋକ ପାଖକୁ ଘର ଘର ବୁଲିକିରି ଆଧାର କାର୍ଡ଼, ଇଏ ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ତାପରେ ଇଏ ବ୍ୟାଙ୍କ ଆକାଉଣ୍ଟ ଏଇଆ ସଂଗ୍ରହ କଲୁ।
ତାଙ୍କେ କହିବା ମୁତାବକ ସବୁ କାମ ଆମେ କଲୁ।
ତାପରେ ଅନ୍ୟ ଗୋଟେ ହେଉଛି, ଆମେ ହଜାର ହଜାର ଟଙ୍କା ଯେଉଁ ସମୟରେ କରୋନା ସମୟରେ ଅଫିସରେ ମଧ୍ୟ ପଦାକୁ ବାହାରୁ ନଥିଲେ, ସେ ସମୟରେ ଆମେ ଘର ଘର ବୁଲିକିରି ଆମକୁ ଦାୟିତ୍ୱ ଦେଲେ ଯେ ଘର ଘର ବୁଲିକିରି ଟଙ୍କା ବାଣ୍ଟ। ଆମେ ଆମର କର୍ମଚାରୀ ଯେଉଁ ଇଏ ମ୍ୟୁନିସିପାଲିଟି କର୍ମଚାରୀ ସହିତ ମିଶି ଆମେ ଅଙ୍ଗନବାଡ଼ି ଦିଦି ସହିତ ବୁଲିକି ଘର ଘର ବୁଲିକିରି ସବୁ ବାଣ୍ଟିଲୁ। ତା ସେ ମଧ୍ୟ ମରୁଡ଼ି ବାତ୍ୟା ଯେତେବେଳେ ଆମକୁ ଦରକାର ପଡ଼ୁଛି, ଆମକୁ ଡକା ହେଉଛି ପ୍ରଥମେ ଡିଲରକୁ, କିନ୍ତୁ ଡିଲରର।